Hello guys, welcome back to my YouTube channel. ତ ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ହାପି ପଖାଳ ଦିବସ। ଏମିତି ତ ଆଜି ଆମର ଏମିତି କିଛି ସ୍ପେଶାଲ୍ ନାହିଁ, ଯେହେତୁ ବାପା ନାହାନ୍ତି, ଶାଗ ନାହିଁ, ମାଛ ନାହିଁ, କେବଳ ମୁଁ ବାଇଗଣ ଭଜା ଭାଜି ଦେଇଛି ଆଉ ଗୋଟେ ବସିଛି। ଆଉ ଏଇଥିରେ ଆମର ଅଛି ଆଳୁ ଭଜା, ଆଳୁ ଆଉ ଭେଣ୍ଡି ଭଜା। ଇଏ ହେଉଛି ଆଳୁ ଆଉ ଭେଣ୍ଡି ଭଜା, ମୁଁ ଭାଜି ଦେଇଛି ଏଇନା ସାଙ୍ଗେ ସାଙ୍ଗେ। ଆଉ ୟାପରେ ଅଣ୍ଡା ଭୁଜିଆ କରିଦେବା। ଆଉ ତାପରେ ଏତେ ସବୁ କରୁ କରୁକା ମୋର ଭାତ ଆଡ଼େ ଟୋଟାଲି ବି ମନେ ନଥିଲା, ତ ପାଣି ଏବେ ଦେଇଦେଇଛି ପୁରା। ଆମର ଏତିକି ଆଇଟମ୍। ଆଉ ଏତିକି କରୁ କରୁକା କିଚେନ୍ର ହାଲତ ପୁରା ବସିଛି। ମୁଁ ଯାଉଛି ଏବେ ଅଣ୍ଡା ଭୁଜିଆ କରିବି, ଆଉ ତାପରେ ବଡ଼ିଚୁରା କରିବି। ତାପରେ ମା ଆସିଲେ ସେ ତାର ପଖାଳ ଭାତରେ ଛୁଙ୍କ ମାରିଦେବ। ମୁଁ ତ ଦହି ଖାଏନି, ଛୁଙ୍କ ଏମିତି ମାରିଦେବ। ତାପରେ ଆମେ ମା ଝିଅ ମିଶିକି ଗରମ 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 ସବୁ ଜିନିଷ ଖାଇଦେବୁ। ଆଉ
ଅଣ୍ଡା ଭୁଜିଆ ପାଇଁ କେବଳ ମୁଇଁ ପିଆଜ ଆଉ ଟମାଟୋ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି କରୁଥିଲି। କ'ଣ ପାଇଁ ନା ମୋତେ କଞ୍ଚା ଲଙ୍କା ହିଁ ଭଲ ଲାଗେନି, ମୋତେ ଟିକେ ରାଗ ଲାଗେ। ତ ଯେହେତୁ ମା ଆଇଁଷ ଖାଇବନି, ମୋ ପାଇଁ କେବଳ ମୁଁ 2ଟା ଅଣ୍ଡା ଦେଇକି ମୁଁ ମୋ ପାଇଁ ହିଁ ଅଣ୍ଡା ଭୁଜିଆ ବନେଇଲି।
ଯଦି ଜାଣିଥାନ୍ତି ମା ଅଣ୍ଡା ଖାଇବନି ବୋଲି, ଏତେ ଗୋଟେ ଟମାଟୋ, ଏତେ ଗୋଟେ ପିଆଜ ଦେଇନଥାନ୍ତି। ସେଇ ଟମାଟୋଟା ଚଳିବ ବୋଲି, ଟମାଟୋ ମୋତେ ଭଲ ଲାଗେ, କିନ୍ତୁ ପିଆଜ ମୁଁ ଦେଇନଥାନ୍ତି। କାଟି ସାରିଲି ତ ଆଉ କ'ଣ କରିବି? ଦେଖ ଗାଇଜ୍, ରେଡ଼ି ହେଇଗଲା, ବସ ଆଉ ଟିକେ। ଫାଇନାଲି ଗାଇଜ୍, ସବୁ ରେଡ଼ି ହେଇଗଲା। 2ଟା ଟାଇମ୍ ବାଜିବ, 2ଟା ଟାଇମ୍ ବାଜିବ। ଏବେ ସବୁ ରେଡ଼ି। ଛୁଙ୍କ ଦିଆ ପଖାଳ, ଇଏ ତେନ୍ତୁଳି ବର ଖଟା, ମିକ୍ସଚର, ରସୁଣ, ପିଆଜ, ଅଣ୍ଡା ଭୁଜିଆ, ତରକାରୀ, ବଡ଼ିଚୁରା, ଆଳୁ ଭେଣ୍ଡି ଭଜା ଆଉ ବାଇଗଣ ଭଜା। ତ ମାର ବିନା ଛୁଙ୍କ ଦିଆ ପଖାଳ, ତା ସହିତ ଭଜା, ସେ ତ ଆମିଷ ଖାଇବନି। ଆଉ ଏଇଟାରେ ମୋର ଟିକେ ସରିଯାଇଛି, ମୋର ମନେ ନଥିଲା ଲୁଣ ପକାଇବା ପାଇଁ। ଏଇଟା ଆମେ ଚିକଟିକି ଖାଇବୁ। ମା, ହାପି ପଖାଳ ଦିବସ କହିଦେ ଟିକେ। କହ, ହାପି ପଖାଳ ଦିବସ।
ପଖାଳ ଦିବସ।
କ'ଣ କ'ଣ ତୁ ଟିକେ ଖାଉଛୁ କହ ଆଜି ବିନା ଆମିଷରେ? ସବୁବେଳେ ବଡ଼ ପାଟିରେ କହ। ପୁରା ରେଡ଼ି ଅଣ୍ଡା ଭୁଜିଆ, ଏପଟେ ଚୁପଟା, ଏପଟେ ବି ବାଇଗଣ। ଯେହେତୁ ମୁଁ ଲୁଣ ପକେଇ ନଥିଲି, ତାକୁ ଚିପଟି ଦେଲି। ଆଳୁ ଭଜା। ଆଉ ମା, ଆଳୁ ଭଜା କେମିତି ଲାଗୁଛି ସତରେ କିରା? ଲିକୁ, ହାପି ପଖାଳ ଦିବସ ଟିକେ କହିଦେ। ମୁଁ ଏଇ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ଆମେ ତଳେ ବସିକିନା ଖାଇବୁ, ଟେଷ୍ଟ କରିବା। ଭାତଟା ବି ବଢ଼ିଆ ଲାଗୁଛି। ତ ଆମ ଘରେ ତ ଆମେ 2 ଜଣ ହିଁ କେବଳ ପଖାଳ ଦିବସ ପାଳିଲୁ। ଜଣେ ଶୋଇଥିଲା ଆଉ ବାପା ତ ଡ୍ୟୁଟି, ଆଉ ତ ଆମ ଘରେ କେହି ନାହିଁ। ସୋ ଗାଇଜ୍, ଖିଆପିଆ ତ ସରିଲା। ଭଲ ଥିଲା ଖାଇବା ପିଇବା। ଆଉ ମୋର ଖାଇବା ପିଇବା ତ ମୋର ପ୍ରାୟ ଘଣ୍ଟାଟେ ନେଲା। ତ ପାଗ ଦେଖ ଗାଇଜ୍, ମେଘ ପାଗ କରିଦେଲା ଏଇନା ସାଙ୍ଗେ ସାଙ୍ଗେ। ତ ସମସ୍ତଙ୍କୁ ଆଉ ଥରେ ବିଶ୍ୱ ପଖାଳ ଦିବସ। ସମସ୍ତେ ନିଜ ନିଜ ଘରେ ପଖାଳ ଖାଅ, ଏନ୍ଜୟ କର। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।